Hello friends, welcome back to my YouTube channel Unique Food with Rima. ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ନୂଆ ରେସିପି ତିଆରି କରିବି। ତ ଭିଡ଼ିଓକୁ ବିନା ସ୍କିପ୍ କରିକିନା ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ଆଉ ଡେରି ନକରି ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଏଇ ରେସିପିଟି ତିଆରି କରିବା ପାଇଁ ସବୁଠୁ ପ୍ରଥମେ ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଛି। ସେଇ ବାଉଲ୍ରେ 2 କପ୍ ସୁଜି ଦେଇଦେବା। ଯେତିକି ଆପଣ ସୁଜି ନେବେ, ସେତିକି ଦହି ନେବେ। ତ 2 କପ୍ ସୁଜି ପାଇଁ ଏଠି ମୁଁ 2 କପ୍ ଦହି ନେଇଛି। ଏସବୁ ଦେଇସାରିଲା ପରେ ସେଥିରେ ଅଳ୍ପ ଟିକେ ପାଣି ଦେଇ ୟାକୁ ଭଲସେ ମିଶାଇ ନେବେ। ପାଣିର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ। ସୁଜି ଆଉ ଦହିକୁ ଦେଖିକି ଆପଣ ଏଥିରେ ପାଣି ୟୁଜ୍ କରିବେ। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଆକୁ ବଢ଼ିଆ ସେ ମିଶାଇ ନେଇଛି। ସବୁଗୁଡ଼ିକ ଭଲସେ ମିଶିଗଲା ପରେ ଆକୁ ଆମେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବାକୁ ଛାଡ଼ିଦେବା। 6 ମିନିଟ୍ ପରେ ଆକୁ ଏଇଠି ଆପଣ ଦେଖନ୍ତୁ, ମୁଁ ଆକୁ କଭର୍ ଉଠେଇ ଚେକ୍ କରି ନେଉଛି। ସୁଜିଟି ବଢ଼ିଆ ସେ ଫର୍ମାଟ୍ ହେଇଯାଇଛି। ଏବେ ସେଇଥିରେ ଆମେ ବାକି ସାମଗ୍ରୀକୁ ଆଡ଼୍ କରିବା, ଯେମିତି କଟା ହେଇଥିବା ପିଆଜ, ଆଉ ଏଠି ଅଳ୍ପ ଛୋଟ ଛୋଟ କଟା ହେଇଥିବା କାକୁଡ଼ିକି ଦେଇଛି, ଟମାଟର ଦେଇଛି, ତା ସହିତ ଅଳ୍ପ ଟିକେ ଧନିଆ ପତ୍ର ଆଉ କଞ୍ଚା ଲଙ୍କା। ରାଗ ଆପଣ କେତେ ଖାଇବେ, ସେଇ ହିସାବରେ କମ୍ ବେଶୀ କରିପାରିବେ। ତା ସହିତ ବେସନ ଆଉ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଚାଟ୍ ମସଲା, ଏସବୁ ଦେଇ ଆକୁ ଆପଣ ଆଉ ଥରେ ଭଲସେ ମିଶାଇ ନେବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଆକୁ ଭଲସେ ମିଶାଇ ନେଉଛି। ଆଉ ପାଣି ଯଦି ଆପଣଙ୍କୁ ଦରକାର ପଡ଼ିବ, ତ ପାଣି ଏଥିରେ ଦେଇଦେବେ। ତ ଯେତିକି ଆପଣଙ୍କୁ ପାଣି ଆବଶ୍ୟକ ପଡ଼ିବ, ସେଇ ହିସାବରେ ଦେଇ ଆକୁ ଭଲସେ ମିଶାଇ ନେବେ। ତ ଏଇଠି ଏ ବିଲକୁଲ ରେଡ଼ି ହେଇଗଲାଣି। ଏବେ ଆକୁ ରଖିବା ଆମେ ଗୋଟେ ସାଇଡ଼୍ରେ, ଯିବା ନେକ୍ସଟ ଷ୍ଟେପ୍କୁ। ତ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସାଇ ନେଇଛି। ସେଇଥିରେ ତେଲ ଦେଇଦେବା। ତେଲ ଟିକେ ହାଲକା ଗରମ ହେଇଗଲେ ସେଥିରେ ଜିରା ଦେଇଦେବା। ତାପରେ ସେଥିରେ ଆମେ ଭୃସଙ୍ଗ ପତ୍ର ଦେଇଦେବା। ଏଇଟା ନିହାତି ଆଡ଼୍ କରିବେ। ଭୃସଙ୍ଗ ପତ୍ର ଦେବା ଦ୍ୱାରା ଟେଷ୍ଟ ବହୁତ ହି ଭଲ ଆସିଥାଏ। ତ ଏସବୁ ଦେଇସାରିଲା ପରେ ଏବେ ଆମେ ଏଥିରେ ବ୍ୟାଟରଟି ଦେଇଦେବା। ଯେଉଁଟା ଆମେ ତିଆରି କରି ରଖିଥିଲେ, ସେଇ ବ୍ୟାଟରକୁ ଦେଇଦେବା ଆଉ ସ୍ପୁନ୍ ସାହାଯ୍ୟରେ ଆକୁ ଭଲସେ ଏମିତି ସବୁଆଡ଼କୁ ସ୍ପ୍ରେଡ଼୍ କରିନେବା। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ କେମିତି ଭିଡ଼ିଓରେ କହୁଛି, ଠିକ୍ ସେଇଭଳିଆ ତିଆରି କରିବେ। ଆଉ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 6ରୁ 7 ମିନିଟ୍ ପରେ ଆକୁ ଆପଣ ଲୋଟେଇ ନେବେ। ଯେତେବେଳେ ଇଏ ଉପର ଭାଗଟା ଭଲସେ ସେଟ୍ ହେଇଯିବ, ତାପରେ ଯାଇ ଆକୁ ଆପଣ ଲୋଟେଇବେ। ଆଉ ଆରପଟ ସାଇଡ଼୍କୁ ବି ସେଇ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିଦେବେ। ତ 6 ମିନିଟ୍ ପରେ ଏଇଠି ଆପଣ ଦେଖିପାରୁଥିବେ, ଦୁଇ ପଟ ସାଇଡ଼୍ କେତେ ବଢ଼ିଆ ସେ କୁକ୍ ହେଇଗଲାଣି। ତ ଏବେ କ'ଣ କରିବା ନା, ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏଇଠି ଆମର ଏଇ ସୁପର ଟେଷ୍ଟି ହେଲ୍ଦି ରେସିପିଟି ରେଡ଼ି ହେଇଗଲାଣି। ଆପଣମାନେ ଦେଖିଲେ ନା, କେତେ କମ୍ ସମୟରେ ଏଇ ରେସିପିଟି ରେଡ଼ି ହେଇଗଲା। ତ ନିଶ୍ଚୟ ଆପଣଙ୍କ ଘରେ ଏଇ ରେସିପିକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲ୍ ପେଜ୍ରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ୟୁନିକ୍ ରେସିପି ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।